ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। 2019 ବର୍ଷ ସରିବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ 2020 ଜାନୁଆରୀ ମାସରୁ ସରକାରଙ୍କର ଯେଉଁ ନୂଆ ନିୟମ ଆସିଛି, ଯାହା ଆପଣଙ୍କୁ ଜାଣିବା ଦରକାର, କାରଣ ଦେଶରେ ସବୁକିଛି ବଦଳିବାକୁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କାରଣ ଆମ ନ୍ୟୁଜ୍ ଚ୍ୟାନେଲ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ପାଖରେ ରାଇଟ୍ ନ୍ୟୁଜ୍ ପହଞ୍ଚାଇବାକୁ। ସିଧାସଳଖ କହିବାକୁ ଗଲେ 2020 ଜାନୁଆରୀ ମାସରୁ ପରିବା ରେଟ୍ରେ କିଛି ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଧାରକାର୍ଡ, ରାସନ କାର୍ଡରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେପରି ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରାବକୁ ନେଇକରି, ଯୋଉ ଡ୍ରିଙ୍କ୍ସକୁ ନେଇକରି, ମଦକୁ ନେଇକରି ମଧ୍ୟ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ପାଖରେ 2020 ଜାନୁଆରୀ 1 ତାରିଖ ପୂର୍ବରୁ ସିଧାସଳଖ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା ସମସ୍ତେ ସବୁ କିଛି ବେନିଫିଟ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆସୁଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକରି। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଷ୍ଟେଟ୍ ବ୍ୟାଙ୍କର ନୂଆ ଗାଇଡଲାଇନ୍ ଆସିଯାଇଛି। ଯଦି 2020 ଜାନୁଆରୀ ମସିହାରୁ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ପଇସା ଉଠେଇବାକୁ ଯାଉଛନ୍ତି ଏଟିଏମ୍ରୁ, ତାହେଲେ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟର ନମ୍ବରରେ ଗୋଟେ ଓଟିପି ଆସିବ। ଯଦି ଆପଣ ପିନ୍ ଏଟିଏମ୍ ୟୁଜ୍ କଲା ପରେ ଯଦି 10,000ରୁ ଅଧିକ ଟଙ୍କା ଆପଣ ଉଠେଇବାକୁ ଚାହୁଁଛନ୍ତି, ସିଧାସଳଖ ଭାବେ ଆପଣ ମୋବାଇଲକୁ ଓଟିପି ଆସିବ ରେଜିଷ୍ଟର ନମ୍ବରରେ। ଆପଣ ସେଇ ଓଟିପି ପ୍ରେସ୍ କଲେ ହିଁ ଆପଣ ଟଙ୍କା ଉଠେଇ ପାରିବେ, ଯାହା ବହୁତ ବଡ଼ ପରିବର୍ତ୍ତନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାଦ୍ୱାରା ସ୍ପଷ୍ଟୀକରଣ ମଧ୍ୟ ଦେଇ ସାରିଲେଣି କି କାରଣ ବହୁତ ସାଇବର ଠକେଇ ରହୁଛନ୍ତି, ଯାହା ଆପଣ ଜାଣିପାରୁଥିବେ। ଅନଲାଇନ ଯୋଉ ରହୁଛି ସପିଂ ଅନଲାଇନ, ସିଧାସଳଖ ଭାବେ କହିବାକୁ ଗଲେ ମାର୍କେଟିଂ ଯେଉଁମାନେ କରୁଛନ୍ତି, ବ୍ୟାଙ୍କରୁ ସିଧାସଳଖ ଭାବେ ଏଟିଏମ୍ରୁ ବହୁତ ପଇସା ଚୋରି ଠକେଇ ହେଉଛି। ସେଥିପାଇଁ ସିଧାସଳଖ ବ୍ୟାଙ୍କ ଯୋଉ ଷ୍ଟେଟ୍ ବ୍ୟାଙ୍କ ସରକାର ଯୋଉ ସିଧାସଳଖ କହିବାକୁ ଗଲେ ଏସବିଆଇ ବ୍ୟାଙ୍କ ବହୁତ ବଡ଼ ପରିବର୍ତ୍ତନ କରିଛି। ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେବା ଦରକାର। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ମୋବାଇଲ ନମ୍ବର ରେଜିଷ୍ଟର କରିନାହାନ୍ତି ଆପଣଙ୍କର ଆକାଉଣ୍ଟ ନମ୍ବର ବ୍ୟାଙ୍କ ଖାତାରେ, ତୁରନ୍ତ ହିଁ ଆଜି ହିଁ ଯାଇକରି ସିଧାସଳଖ ସୋମବାର ହିଁ ଆପଣ ଆବେଦନ କରିକି ରେଜିଷ୍ଟର କରିଦିଅନ୍ତୁ। ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଇଛି ଷ୍ଟେଟ୍ ବ୍ୟାଙ୍କରେ। 2 ନମ୍ବରରେ ଆସୁଛି ରାସନ କାର୍ଡକୁ ନେଇ। ଦେଖନ୍ତୁ, ରାସନ କାର୍ଡକୁ ନେଇ ବହୁତ ବଡ଼ ପରିବର୍ତ୍ତନ କେନ୍ଦ୍ର ସରକାର ନେଇଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ବାହାର ରାଜ୍ୟକୁ ଯାଉଛନ୍ତି, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, କେରଳ, କର୍ଣ୍ଣାଟକ ଯାଉଛନ୍ତି, ସିଧାସଳଖ ଭାବେ ନିଜର ଫ୍ୟାମିଲି ଧରିକିରି ଯୋଉ ସେମାନେ ରହିକିରି ଇନକମ୍ କରୁଛନ୍ତି, ଯାହାଦ୍ୱାରା ଯଦି ରାସନ କାର୍ଡ ସେମାନଙ୍କର ଗାଁରେ ଥିବ, ସିଧାସଳଖ ସେମାନେ ରାସନ କାର୍ଡର ସେଠି ଚାଉଳ ମିଳୁନି। କିନ୍ତୁ କେନ୍ଦ୍ର ସରକାର ଏପରି ବହୁତ ରାଜ୍ୟ ଅଛି ଯାହାର ଲାଗୁ କରିଛନ୍ତି। ସିଧାସଳଖ କହିବାକୁ ଗଲେ ଆପଣ ଯୋଉଠିକାରେ ବି ବାସିନ୍ଦା ହେଉଥିବେ, ଯଦି ଆପଣ ଗୁଜୁରାଟରେ ରହୁଛନ୍ତି କି ଦିଲ୍ଲୀରେ ରହୁଛନ୍ତି, ଆପଣ ରାସନ କାର୍ଡ ପୁରା ଫ୍ୟାମିଲି ଧରି ରହୁଛନ୍ତି, ଆପଣ ରାସନ କାର୍ଡରେ ଯଦି ଆପଣଙ୍କୁ ଏଠି 40 କିଲୋ କି 30 କିଲୋ କି 25 କିଲୋ ଚାଉଳ, ଗହମ, ଡାଲି ଯାହା କିଛି ମିଳୁଛି, ସେଠି ମଧ୍ୟ ମିଳିବ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଏହା ଚାଲୁ କରାଯାଇନି। 2020 ଜାନୁଆରୀ ମସିହାରେ ଚାଲୁ ହେବ ବୋଲି ଅପଡେଟ୍ ବର୍ତ୍ତମାନ ଆସିଛି। ଦେଖନ୍ତୁ, ଥାର୍ଡ ନମ୍ବରରେ ଆସୁଛି ଆଧାରକାର୍ଡ, ପାନ କାର୍ଡକୁ ନେଇ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ, ପାନ କାର୍ଡ ଲିଙ୍କ କରିନାହାନ୍ତି, ତୁରନ୍ତ ହିଁ ଯାଇକିରି ଯେ ସିଧାସଳଖ ଡିସେମ୍ବର 31 ତାରିଖ ପୂର୍ବରୁ ହିଁ ଆପଣ ଯାଇକିରି ଆଧାରକାର୍ଡ, ପାନ କାର୍ଡ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ନହେଲେ ଆଧାରକାର୍ଡ, ପାନ କାର୍ଡ ବନ୍ଦ ହେଇଯାଇପାରିବ। ବହୁତ ବଡ଼ ଯୋଉ ବ୍ୟାଡ୍ ଖବର ଆସିଛି, ଆପଣ ସିଧା ହିଁ ଯାଇକିରି ବର୍ତ୍ତମାନ ଆବେଦନ କରିଦିଅନ୍ତୁ। ଜନସେବା କେନ୍ଦ୍ରରେ ଆପଣ କରିପାରିବେ, ନିଜ ମୋବାଇଲରେ ମଧ୍ୟ ପାନ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିପାରିବେ। ଦେଖନ୍ତୁ, ଫୋର୍ଥ ନମ୍ବରରେ ଆସୁଛି ପିଆଜ ଆଳୁ ରେଟ୍କୁ ନେଇ ବହୁତ ବଡ଼ ଯୋଉ ଫରକ ଆସିଛି। ଆପଣ ଜାଣିଥିବେ, ଦୀର୍ଘ ମାସେ ହେଲାଣି, ଯାହା ଗୋଟେ ମାସ ହେଇଗଲାଣି, ପିଆଜ ରେଟ୍ ବହୁତ ହାଇ ରହୁଥିବା ବେଳେ କିନ୍ତୁ 2020 ଜାନୁଆରୀ ମାସରୁ ଯୋଉ ସିଧାସଳଖ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇ ସାରିଲେଣି, ପିଆଜ ରେଟ୍ ଆଳୁ ରେଟ୍ରେ ବହୁତ କମ ଉଛାଲ ଆସିବ। ସିଧାସଳଖ କହିଗଲେ ଯୋଉ ପିଆଜ 50-60 କେଜି, ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କର ଆପଣଙ୍କର ସହରରେ ପିଆଜ କିଲୋ କେତେ ଅଛି। ସିଧାସଳଖ ଭାବେ ଯୋଉ ଠକେଇରେ ଆପଣ ହେଇପାରିବେନି। ସିଧାସଳଖ 2020 ଜାନୁଆରୀ ମାସ ଆରମ୍ଭରୁ ସିଧାସଳଖ ପିଆଜ, ଆଳୁ ବା ପରିବା ରେଟ୍ ବହୁତ କମ ହେବାକୁ ମୋଦି ସରକାର ସିଧାସଳଖ ଟାର୍ଗେଟ ବା ସ୍ପଷ୍ଟୀକରଣ ଦେଇଛନ୍ତି। ଏଇ ଯୋଉ ଚାରିଟି ପାଞ୍ଚଟି ଅପଡେଟ୍ ଆପଣଙ୍କୁ ମିଳିଛି, ସିଧାସଳଖ କହିବାକୁ ଗଲେ 2020 ଜାନୁଆରୀ ମସିହାରୁ ଏହି ଚାଲୁ ହେବ। ସେଥିପାଇଁ ଆପଣ ଯଦି ପାନ କାର୍ଡ, ଆଧାର କାର୍ଡ ଲିଙ୍କ କରିନାହାନ୍ତି, ଲିଙ୍କ କରିଦିଅନ୍ତୁ। ଯଦି ରାସନ କାର୍ଡ ଅଛି, ବହୁତ ବଡ଼ ଖୁସି ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଏଟିଏମ୍ ୟୁଜ୍ କରିଛନ୍ତି, ସିଧାସଳଖ ମୋବାଇଲ ନମ୍ବର ଆଟାଚ୍ କରିଦିଅନ୍ତୁ। ନହେଲେ ଆପଣ 10,000ରୁ ଅଧିକ ଟଙ୍କା ଉଠେଇଲେ ଆପଣଙ୍କୁ ଓଟିପି ଦରକାର। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର କରନ୍ତୁ। 4.5 କୋଟି ଯୋଉ ଓଡ଼ିଶାବାସୀ ଅଛି, ସମସ୍ତ ପାଖକୁ ସେୟାର କରନ୍ତୁ। 3-4 ଦିନ ଭିତରେ ସମସ୍ତେ ଭିଡ଼ିଓ ଦେଖିବା ଦରକାର। ସିଧାସଳଖ କହିବାକୁ ଗଲେ ଡିସେମ୍ବର 31 ତାରିଖ ପୂର୍ବରୁ ଏଇ ସବୁ ଜିନିଷ ଆପଣ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ପାଇପାରିବେ।